ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ଟି ଦେବାକୁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଜରୁରୀ ଆଉ ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର କିଛି ଫାଇଦା ହେବା ସହିତ ଆପଣଙ୍କର ଫ୍ରେଣ୍ଡମାନଙ୍କର, ଆପଣଙ୍କର ଯିଏ ବି ରହିଛନ୍ତି ସମ୍ପର୍କୀୟ, ତାଙ୍କର ବି ବହୁତ କିଛି ହେଲ୍ପ ହେଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଯେ ଏଇ ଭିଡ଼ିଓରେ ଯେଉଁ ଆପଣଙ୍କର ଏକ୍ସଟ୍ରା 1.5 ଜିବି ପ୍ୟାକ୍, ଯାହାକି ବର୍ତ୍ତମାନ ଜିଓ ଦେଉଛି 149ର ଠୁ ଅଧିକ ଯେଉଁ ରିଚାର୍ଜ କରୁଛନ୍ତି ଏକ୍ସଟ୍ରା 1.5 ଜିବି ପ୍ୟାକ୍, କାହିଁକି ସେଇ ପ୍ଲାନ୍ଟି ମାଇ ଜିଓ ଆପ୍ରେ କିମ୍ବା ଆପଣଙ୍କର ମାଇ ଜିଓ ୱେବସାଇଟ୍ରେ, ଜିଓ.କମ୍ ୱେବସାଇଟ୍ରେ ସେଠି କାହିଁକି ଶୋ କରୁନି? ତ ଦେଖନ୍ତୁ, ସେଇ 149 ପ୍ଲାନ୍ 42 ଜିବି ମାତ୍ର ଲେଖୁଛି, କିନ୍ତୁ ଦିନକୁ ଯେଉଁ 3 ଜିବି ଲେଖୁନାହିଁ। ତ ସେ ବିଷୟରେ କହିବି। ଆଉ ଯେଉଁ ପ୍ୟାକ୍ ରିଚାର୍ଜ କଲା ପରେ ଆପଣଙ୍କୁ ଯେଉଁ ଆଡ଼ନ୍ର ପ୍ୟାକ୍ ମିଳୁଛି, ତାର କିପରି ଆପଣ ଠିକ୍ ବିନିଯୋଗ କରିବେ, ମୁଁ ଆପଣଙ୍କୁ ସେଇ ବିଷୟରେ ଜଣେଇବି। ତ ଯଦି ଆପଣ ଏ ଭିଡ଼ିଓ ନ ଦେଖିବେ, ବହୁତ ପସ୍ତେଇ ପାରନ୍ତି, ପୁଣି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ପାଇଯିବେ। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଜିଓ ଦେଉଛି ଡବଲ୍ ଧମାକା ଅଫର୍, ଯେଉଁଥିରେ କି ଆପଣ ଯଦି ରିଚାର୍ଜ କରିବେ 149 ଟଙ୍କାରୁ ଏବଭ ପ୍ଲାନ୍, ତେବେ ଆପଣଙ୍କୁ ମିଳିଯିବ ପ୍ରତ୍ୟେକ ପ୍ଲାନ୍ରେ 1.5 ଜିବି ଏକ୍ସଟ୍ରା। ତା ମାନେ ଆପଣ ଯଦି 149 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ 3 ଜିବି ଏକ୍ସଟ୍ରା 28 ଦିନ ପର୍ଯ୍ୟନ୍ତ, ସରି, 3 ଜିବି ଆପଣଙ୍କୁ ମିଳିଯିବ 28 ଦିନ ପର୍ଯ୍ୟନ୍ତ। ଆଉ ଯଦି 399 ରିଚାର୍ଜ କରୁଛନ୍ତି, ତେବେ 3 ଜିବି 84 ଦିନ ପର୍ଯ୍ୟନ୍ତ। ତ ଏଇଟା ତ ସତ କଥା, କାହିଁକିନା ଜିଓ ଦେଉଛି ମାନେ ନିଶ୍ଚୟ ତ ଆପଣ ପାଇବେ। କିନ୍ତୁ ଏଥିରେ ଲୁଚି ରହିଛି ବହୁତ ସାରା ହିଡେନ୍ ସିକ୍ରେଟ୍ ବା ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍, ଯାହା ଆପଣଙ୍କୁ ଜଣା ନଥିବ ଆଉ କେହି ବି ଜଣେଇ ନଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଆରମ୍ଭ କରିବା ଭିଡ଼ିଓ। ତ ଫାଷ୍ଟଲି ଜାଣିନେବା କ'ଣ ରହିଛି ଏହାର ହିଡେନ୍ ସିକ୍ରେଟ୍। ତ ଫାଷ୍ଟଲି ଦେଖନ୍ତୁ, ଆପଣଙ୍କୁ ତ ଏଠି ଯେତେବେଳେ ଆପଣ ମାଇ ଜିଓ ଆପ୍ଲିକେସନ୍ ୟା ଜିଓ.କମ୍ ୱେବସାଇଟ୍କୁ ଭିଜିଟ୍ କରିବେ, ତ ଆପଣଙ୍କୁ ଫାଷ୍ଟଲି ହୋମ୍ ପେଜ୍ରେ ପପ୍ ଅପ୍ ଦେଖିବାକୁ ମିଳିଯିବ ଯେ ଜିଓ ଡବଲ ଧମାକା, ଯଦି ରିଚାର୍ଜ କରିବେ ଆପଣ 399, ତେବେ ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ 299, ଆଉ ଯେଉଁଥିରେ କି ଆପଣଙ୍କୁ 3 ଜିବି ପର ଡେ ହିସାବରେ ମିଳିଯିବ। କିନ୍ତୁ ଯେତେବେଳେ ଆପଣ ସେଇ ତିନିଟା ଡଟ୍ରେ କ୍ଲିକ୍ କରି ପ୍ଲାନ୍ ସିଲେକ୍ଟ କରିବେ, ତ ଏମିତି କୌଣସି ବି ପ୍ଲାନ୍ ଆପଣଙ୍କୁ ଦେଖିବାକୁ ମିଳିବନି ଯେ ଆପଣଙ୍କୁ ଏଠି 3 ଜିବି ଡାଟା ଦେବାର। ଦେଖିନିଅନ୍ତୁ, ଆପଣଙ୍କୁ ସେଇ 1.5 ଜିବି ଡାଟା ହିଁ ମିଳିବ। ତ 3 ଜିବି ଡାଟା କିପରି ମିଳିବ ୟାର? କାହିଁକି ଏଇଟା ଅପଡେଟ୍ ହେଲାନି ଯେ ଆପଣ 149 ଟଙ୍କା ରିଚାର୍ଜ କଲେ 3 ଜିବି ମିଳିବାର ଅଛି କି 399 ରିଚାର୍ଜ କଲେ 3 ଜିବି ମିଳିବାର ଅଛି? କାହିଁକି ସେ ସେଇ 1.5 ଜିବିରେ ରଖିଦେଇଛି? ତ ଏଇଟା ବି ବହୁତ ପିଲାଙ୍କର ଡାଉଟ୍। ତ ଫ୍ରେଣ୍ଡ, ସେଇମାନଙ୍କୁ ମୁଁ କହି ରଖୁଛି, ଯେଉଁ 3 ଜିବି ଡାଟା ରହୁଛି, ମାନେ ଏକ୍ସଟ୍ରା 1.5 ଜିବି ଡାଟା ଦେଉଛି, ସେଟା ସିଏ ଆଡନ୍ ପ୍ୟାକ୍ ଥ୍ରୋରେ ଦେଉଛି, ଆପଣଙ୍କୁ ଡାଇରେକ୍ଟଲି ଦେଉନା ଯେ ଆପଣ ଡାଇରେକ୍ଟଲି ଯାଇ ରିଚାର୍ଜ କରିଦେବେ 149 ଟଙ୍କା କିମ୍ବା ତାଠୁ ଏବଭ ପ୍ଲାନ୍, ଆପଣଙ୍କୁ ଡାଇରେକ୍ଟଲି 3 ଜିବି ମିଳିଯିବ ବା ଏକ୍ସଟ୍ରା 1.5 ଜିବି ଡାଟା ମିଳିଯିବ। ସେଥିପାଇଁ ଏଇଟା ସେ ଜଣେଇ ନାହିଁ ଯେ ଆପଣଙ୍କୁ ସେଇଟା ଆଡନ୍ ପ୍ୟାକ୍ ହିସାବରେ ମିଳୁଛି ବୋଲି। ଆପଣଙ୍କର ପ୍ୟାକ୍ ଯେଉଁ ପ୍ଲାନ୍ରେ ସେଇଟା ଅପଡେଟ୍ ହେଇନାହିଁ। ତ ଏଇଟା ଥିଲା ତାର ଗୋଟେ ସିକ୍ରେଟ୍। ନେକ୍ସଟ ସିକ୍ରେଟ୍ ରହୁଛି, ଏଇ ଅଫରର ବେନିଫିଟ୍ ସେଇମାନେ ହିଁ ପାଇପାରିବେ ଯେଉଁମାନେ କି ଜିଓର ପ୍ରାଇମ୍ ମେମ୍ବରସିପ୍। ଆଉ ଯଦି ଆପଣଙ୍କର ଜିଓର ପ୍ରାଇମ୍ ମେମ୍ବରସିପ୍ ନୁହନ୍ତି, ପ୍ରାଇମ୍ ମେମ୍ବରସିପ୍ ନେଇନାହାନ୍ତି, ତେବେ ଆପଣଙ୍କୁ ଏହାର ବେନିଫିଟ୍ ମିଳିବାର ନାହିଁ। ଆଉ ଗୋଟେ କଥା, ଯେଉଁମାନେ ବି ରିଚାର୍ଜ କରିଥିଲେ 12 ତାରିଖ, ତ ଫ୍ରେଣ୍ଡସ୍, ଏଇ ଅଫରଟି ଲାଗୁ ହେଇଛି 12 ତାରିଖଠୁ, ସେମାନେ ବି ରିଚାର୍ଜ କରିଦେଇଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଏକ୍ସଟ୍ରା ଡାଟା ମିଳିବାର ନାହିଁ। ସେମାନଙ୍କୁ ଯାଇ ଦେଖୁଛନ୍ତି ଯେ ସେମାନଙ୍କୁ ଆଡନ୍ ପ୍ୟାକ୍ କିଛି ବି ମିଳିନାହିଁ। ତ ଫ୍ରେଣ୍ଡ, ସେଇମାନଙ୍କୁ ମୁଁ କହି ରଖୁଛି ଯେ ଯେଉଁମାନେ ରିଚାର୍ଜ କରିଛନ୍ତି 12 ତାରିଖ ଅପରାହ୍ନ 4ଟା ପରେ, ତେବେ ସେଇମାନଙ୍କୁ ହିଁ ମିଳିବ ଏହାର ବେନିଫିଟ୍। ଯଦି ଆପଣ 12ଟା ପୂର୍ବରୁ ରିଚାର୍ଜ, ସରି, 4ଟା ପୂର୍ବରୁ ରିଚାର୍ଜ କରିଛନ୍ତି, ଅପରାହ୍ନ 4ଟା ପୂର୍ବରୁ, ତେବେ ଆପଣଙ୍କୁ ଏହାର ବେନିଫିଟ୍ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଅଫରଟି ଲାଗୁ ହୋଇଥିଲା 12 ଜୁନ୍ ଅପରାହ୍ନ 4ଟା ପରେ, ଆଉ ଏହାର ଯେଉଁ ଡେଟ୍ ରହିଛି, ଭ୍ୟାଲିଡିଟି ରହିଛି 30 ଜୁନ୍ ରାତି 12ଟା ପର୍ଯ୍ୟନ୍ତ। ତା ଭିତରେ ଯଦି ଆପଣ ରିଚାର୍ଜ କରିଥିବେ, ତେବେ ଆପଣଙ୍କୁ ନିଶ୍ଚୟ ଏହାର ଆଡନ୍ ପ୍ୟାକ୍ ମିଳିବ, ଯେଉଁ ଆଡନ୍ ପ୍ୟାକ୍ର ଭାଉଚର ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଆହୁରି ରହିଛି ଏହାର ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍, ଯାହାକି ହିଡେନ୍, ଆପଣ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ରହିଲା, ଯଦି ଆପଣ ବର୍ତ୍ତମାନ ରିଚାର୍ଜ କରିନେଉଛନ୍ତି 149 ଟଙ୍କାର ପ୍ଲାନ୍ ଆଉ ଆପଣଙ୍କୁ ଆଡନ୍ ପ୍ୟାକ୍ ମିଳୁନାହିଁ, ତେବେ ଆପଣ କମେଣ୍ଟ କରୁଛନ୍ତି ଆସିକି ଭିଡ଼ିଓରେ ଯେ ଭାଇ, ମୋତେ 1.5 ଜିବି ଏକ୍ସଟ୍ରା ମିଳୁନାହିଁ କାହିଁକି? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି କି ଆପଣ ଯଦି ଆଜି ରିଚାର୍ଜ କରୁଛନ୍ତି ଆଉ ଆପଣଙ୍କୁ ଆଡନ୍ ପ୍ୟାକ୍ ମିଳୁନାହିଁ, ତେବେ ମନେ ରଖନ୍ତୁ, ଆପଣଙ୍କୁ ଏହା 48 ଘଣ୍ଟା ଭିତରେ ନିଶ୍ଚୟ ମିଳିଯିବ। କାହିଁକିନା ତାର ଟର୍ମ ଆଣ୍ଡ କଣ୍ଡିସନ୍ ଏହା ଲେଖା ହେଇଛି କି ଯେ ଆପଣଙ୍କୁ ଆଡନ୍ ପ୍ୟାକ୍ 48 ଘଣ୍ଟା ଭିତରେ ହିଁ ମିଳିଯିବ।
ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ରହିଛି ତାର ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ ଦୁଇଥରରୁ ତିନିଥର, ଚାରିଥର ଲାଭ ଉଠିବା ପାଇଁ ଚାହୁଁଛନ୍ତି, ଆପଣ ଏକାଥର ରିଚାର୍ଜ କରିଦେଇ ରଖିଦେବେ ବୋଲି ଭାବୁଛନ୍ତି, ସେମିତି ଟୋଟାଲି ମନରୁ ଭୁଲି ଯାଆନ୍ତୁ। ତ ଫ୍ରେଣ୍ଡସ୍, କେବଳ ଥରେ ହିଁ ଆପଣ ରିଚାର୍ଜ କରିବେ, ଯାହାର ବେନିଫିଟ୍ ଆପଣଙ୍କୁ ଏକ୍ସଟ୍ରା 1.5 ଜିବି ଡାଟା ହିସାବରେ ମିଳିବ। ଯଦି ଆପଣ ଭାବୁଛନ୍ତି ଦୁଇଥର ତିନିଥର ମୁଁ ରିଚାର୍ଜ କରିଦେବି ଆଉ ଏହାର ବେନିଫିଟ୍ ଲୁଟିବି, ତ ସେମିତି ଟୋଟାଲି ହେଇପାରିବ ନାହିଁ। ଆପଣ କେବଳ ଗୋଟିଏ ସିମ୍ରେ ଥରେ ହିଁ ରିଚାର୍ଜ କରି 1.5 ଜିବି ଏକ୍ସଟ୍ରା ଡାଟା ପାଇପାରିବେ। ତ ଫ୍ରେଣ୍ଡସ୍, ସେଇଟା ଥିଲା ନେକ୍ସଟ ହିଡେନ୍ ସିକ୍ରେଟ୍। ଯେଉଁମାନଙ୍କୁ ଜଣା ନଥିଲା, ତ ସେମାନେ ଜାଣିଲେ। ତ ନେକ୍ସଟ ୟାର ଆଉ ଯେଉଁ ଗୋଟେ ବଡ଼ ସିକ୍ରେଟ୍ ରହିଲା, ସେଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇବାକୁ ଯାଉଛି, ଯାହାକି ଥମ୍ବନେଲ୍ ଉପରେ ଲେଖା ଅଛି। ତ ଫ୍ରେଣ୍ଡ, ଥମ୍ବନେଲ୍ ଉପରେ ଲେଖା ଅଛି ଯେ ଆପଣଙ୍କୁ ବର୍ତ୍ତମାନ 1.5 ଜିବି ଡାଟା ମିଳିବ ହିଁ ନାହିଁ। ତ ସେଠି ନିଶ୍ଚୟ ଆପଣ ଘାବରେଇ ଯାଇଥିବେ ଯେ କ'ଣ ପାଇଁ 1.5 ଜିବି ଡାଟା ମିଳିବାର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି କି ବହୁତ ପିଲା ଅଛନ୍ତି ଯେଉଁମାନେ କି ରିସେଣ୍ଟ ପ୍ଲାନ୍ ୟୁଜ୍ କରୁଛନ୍ତି। ତାମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ପ୍ଲାନ୍ ହଉ, 149 ଟଙ୍କା ହଉ, 399 ରିଚାର୍ଜ କରି ସେମାନେ ତାକୁ ୟୁଜ୍ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଅଫର୍ ଆସିଛି, ତ ଧରନ୍ତୁ ଏହାର ଅଫର ଭ୍ୟାଲିଡିଟି ମାତ୍ର 12 ଜୁନରୁ 30 ଜୁନ ପର୍ଯ୍ୟନ୍ତ ରହିଛି, କିନ୍ତୁ ସେମାନଙ୍କର ପ୍ୟାକ୍ ଯେଉଁ ରିସେଣ୍ଟ ପ୍ଲାନ୍ ଚାଲିଛି, ତ ତାହା 30 ଜୁନ ପର୍ଯ୍ୟନ୍ତ ତାଠୁ ଏକ୍ସଟ୍ରା, ମାନେ ଧରନ୍ତୁ ତାଙ୍କର ସରିବ ଜୁଲାଇ 2 ତାରିଖରେ, ତେବେ ସେମାନେ କ'ଣ କରିବେ? ତାପରେ ରିଚାର୍ଜ କଲେ ଏହାର ବେନିଫିଟ୍ ପାଇବେନି। ତ ସେମାନଙ୍କୁ ଆଜି କିମ୍ବା ଏଇ 30 ଜୁନ ଭିତରେ ରିଚାର୍ଜ କରିବାକୁ ପଡ଼ିବ। ତ ସେମାନେ 30 ଜୁନ ଭିତରେ ରିଚାର୍ଜ କରିଦେଇ କ'ଣ କରିବେ? ଯଦି ସେମାନେ 30 ଜୁନ ଭିତରେ ରିଚାର୍ଜ କରିଦେଉଛନ୍ତି ଆଉ ସେମାନଙ୍କୁ ଯେଉଁ ଆଡନ୍ ପ୍ୟାକ୍ ମିଳୁଛି, ଯଦି ସେମାନେ ତାକୁ ରିଡିମ୍ କରିଦେଉଛନ୍ତି, ତେବେ ସେମାନେ ବଡ଼ ଅସୁବିଧାରେ ପଡ଼ିଯିବେ। ତ ଫ୍ରେଣ୍ଡ, ସେଇମାନଙ୍କୁ କହି ରଖୁଛି, ଯଦି ଆପଣ ଏଇ ଯେଉଁ ଆଡନ୍ ପ୍ୟାକ୍କୁ ବର୍ତ୍ତମାନ ରିଚାର୍ଜ କରିଦେଇ ଆଡନ୍ ପ୍ୟାକ୍କୁ ରିଡିମ୍ କରିଦେଉଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ଲାନ୍ ଯେଉଁ ନେକ୍ସଟ ପ୍ଲାନ୍ରେ କୌଣସି ବି ଆପଣଙ୍କୁ ଏକ୍ସଟ୍ରା 1.5 ଜିବି ଡାଟା ମିଳିବ ନାହିଁ। ସେଇ ଯେଉଁ 1.5 ଜିବି ଡାଟାଟା ବର୍ତ୍ତମାନ ରିସେଣ୍ଟ ପ୍ଲାନ୍ରେ ଆଡ଼୍ ହେଇଯିବ ଆପଣଙ୍କର। ତା ମାନେ ମୋର କହିବାର ଅର୍ଥ ଯେ ଆପଣଙ୍କ ଯେଉଁ ରିସେଣ୍ଟ ପ୍ଲାନ୍ ଚାଲିଛି, ଜୁଲାଇ 2 ତାରିଖରେ, ସପୋଜ ଜୁଲାଇ 2 ତାରିଖରେ ଆପଣଙ୍କ ସରିବ ଯେଉଁ ରିସେଣ୍ଟ ପ୍ଲାନ୍ର ଭ୍ୟାଲିଡିଟି, ତ ଆପଣ ଯଦି ଆଜି ରିଚାର୍ଜ କରୁଛନ୍ତି, ଆପଣ 14 ଜୁନରେ ରିଚାର୍ଜ କରୁଛନ୍ତି, ଆପଣଙ୍କ ଯେଉଁ ଆଡନ୍ ପ୍ୟାକ୍କୁ ରିଡିମ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ, ତେବେ ଆପଣଙ୍କ ରିସେଣ୍ଟ ପ୍ଲାନ୍ରେ ସେଇଟା ଯୋଡ଼ିଯିବ। ତାମାନେ ଆପଣଙ୍କର ଯେଉଁ 1.5 ଜିବି ଡାଟା ବର୍ତ୍ତମାନ ମିଳିଯିବ ଆଉ ତାହାର ଭ୍ୟାଲିଡିଟି ମାତ୍ର ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କୁ ଯେଉଁ ନେକ୍ସଟ ପ୍ଲାନ୍ଟି 399 ରିଚାର୍ଜ କରିଥିଲେ, ସେଥିରେ ଆପଣଙ୍କୁ ସେଇ ନର୍ମାଲ ଡାଟା 1.5 ଜିବି ହିସାବରେ ମିଳିବ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କୁ ଯେଉଁ ଆଡନ୍ ପ୍ୟାକ୍ଟି ମିଳିଛି, ତାର ଭ୍ୟାଲିଡିଟି 90 ଦିନ ପର୍ଯ୍ୟନ୍ତ ରହିଛି। ତେଣୁ ଆପଣ ତାହା 90 ଦିନ ପୂର୍ବରୁ ରିଡିମ୍ କରିପାରିବେ। ଆପଣ ବାଉଳା ହେଇ ବର୍ତ୍ତମାନ ତାକୁ ରିଡିମ୍ କରିଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ରିସେଣ୍ଟ ପ୍ଲାନ୍ ସେଟା ଆଡ୍ ହେଇଯିବ ଆଉ ତାର ଭ୍ୟାଲିଡିଟି ଯେତିକି ଦିନ ପର୍ଯ୍ୟନ୍ତ ରହିବ ରିସେଣ୍ଟ ପ୍ଲାନ୍ର, ସେଇ ଅନୁସାରେ ସେଇ ଆଡନ୍ ପ୍ୟାକ୍ କାମ କରିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ତାର ଡେଟ୍ ଯେବେ ବି ସରିବ, ତା ନେକ୍ସଟ ପ୍ଲାନ୍ରେ ସେଟା ଆପଣ ରିଡିମ୍ କରିବେ, ଯାହାଫଳରେ ସେଠି ନେକ୍ସଟ ପ୍ଲାନ୍ରେ ତାହା ଭ୍ୟାଲିଡିଟି ଆପଣଙ୍କୁ ଶୋ କରିବ ଆଉ ତାର ବେନିଫିଟ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ବାସ୍। ଏତିକି ଜଣେଇବା ଥିଲା ଆପଣମାନଙ୍କୁ ଯେ କେବଳ ଏହା ଥରେ ହିଁ ଆପଣ ରିଚାର୍ଜ କରିପାରିବେ। ଆଉ ଯଦି କିଛି ରିସେଣ୍ଟ ପ୍ଲାନ୍ ରହିଛି, ଆପଣ ଏଟାକୁ ରିଚାର୍ଜ କରିଦେଉଛନ୍ତି, ତେବେ ରିସେଣ୍ଟ ପ୍ଲାନ୍ ସରିଲା ପରେ ତାକୁ ଯାଇ ରିଡିମ୍ କରିବେ, ତାପରେ ଯାଇ ଏହାର ବେନିଫିଟ୍ ମିଳିବ। ଆଉ ଯଦି ଆପଣଙ୍କୁ ଏହାକୁ ବର୍ତ୍ତମାନ ରିଚାର୍ଜ କଲେ କିନ୍ତୁ ବେନିଫିଟ୍ ମିଳୁନାହିଁ ବା ଆଡନ୍ ପ୍ୟାକ୍ ମିଳୁନାହିଁ, ତେବେ ଆପଣଙ୍କୁ ଏହା 48 ଘଣ୍ଟା ଭିତରେ ଆପଣଙ୍କୁ ମିଳିଯିବ। ଆଉ ଆପଣ ଯେଉଁ ଆଡନ୍ ପ୍ୟାକ୍କୁ କେବେ ବି ଟ୍ରାନ୍ସଫର କରିପାରିବେନି, ଏହା ହେଉଛି ନନ୍ ଟ୍ରାନ୍ସଫରେବଲ୍। ଆଉ ଏଥିପାଇଁ ଆପଣଙ୍କୁ ଜିଓର ପ୍ରାଇମ୍ ମେମ୍ବରସିପ୍ ନେବା ଅନିବାର୍ଯ୍ୟ। ତ ଫ୍ରେଣ୍ଡସ୍, ଏଇ କିଛି ହିଡେନ୍ ସିକ୍ରେଟ୍ ଥିଲା, ଯାହାକୁ ଆପଣ ଜଣା ନଥିଲା, ଯାହା ଆପଣ ଜାଣିନଥିଲେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣି ଏହାର ବେନିଫିଟ୍ ଠିକ୍ ଭାବେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ସମସ୍ତେ ଦେଖି, ଯେଉଁମାନେ ବି ଦେଖି ଏହାର ବେନିଫିଟ୍ ପାଇପାରିଲେ, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଭଗବାନ ମଙ୍ଗଳ କରନ୍ତୁ ଆପଣଙ୍କର, ଯେ ଆପଣ ଏହାର ଠିକ୍ ବିନିଯୋଗ ହିଁ କରିପାରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, happy Raja friends, good night.